200 ଟଙ୍କା ଅଠି କେତେ କଣ? 200 ଟଙ୍କା ପ୍ୟାଣ୍ଟ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ସକାଳ ବୋଲି ଆସିକି ଟାଇମ୍ ହେଲାଣି ଆମର କେତେଟା, ରୁହନ୍ତୁ ଦେଖିଦେବା, 10:40। ବର୍ତ୍ତମାନ ଆସିକି ଟାଇମ୍ 10:40। ଯେହେତୁ ନାଇଟ୍ ସିଫ୍ଟ ପଳେଇଥିଲି, ଆସିକି ଶୋଇପଡ଼ିଛି। ନାଇଟ୍ ସିଫ୍ଟରେ ଭୋରୁ ଭୋରୁ ଆସିକି 2-4 ଘଣ୍ଟା ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କଲି। ବ୍ରସ୍ କରିକି ବାକି ଟିକେ ହାଲକା ଫୁଲକା କ'ଣ ଖିଆପିଆ ହେଇଗଲା। ଆଉ ଯେହେତୁ ଆଜି ରଶ୍ମି ନାହିଁ, ଆଜି ରଶ୍ମି ବିନା ଏକୁଟିଆ ଆଜି ବ୍ଲଗ୍ କରିବାକୁ ପଡ଼ିବ। ଆଉ ବାକି ସେ କାଲିଠୁ ଗଲାଣି, ଆଉ ମୁଁ ଟିକେ କାମ ବ୍ୟସ୍ତରେ ରହିଥିଲି, ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ଆଉ ବାକି ସିଏ ତ ନାହିଁ, ଆଜି ଏକୁଟିଆ ଯାହା ଯେମିତି ବ୍ଲଗ୍ କରିବାକୁ ପଡ଼ିବ ମୋତେ। ସେ ତାଙ୍କ ଘରକୁ ପଳେଇଛି, ଆସିବ 2-4 ଦିନ ପରେ ବୋଧେ ଆସିବ। ବାକି ବର୍ତ୍ତମାନ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏମିତି ଲାଗିକି ରୁହନ୍ତୁ, ଦିନଟି କ'ଣ କେମିତି କଟୁଛି, କ'ଣ କେମିତି ନାହିଁ, ବାକି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ବାହାରେ ପ୍ରବଳ ବର୍ଷା, ସକାଳୁ ମୁଁ ଇଆଡ଼େ ଶୋଇଛି, ବାହାରେ ପ୍ରବଳ ବର୍ଷା, ମାନେ ବର୍ଷା ହେଇକି ପାଗ 2-3 ଦିନ ହେବ ଟିକେ ବର୍ଷା ହେଉନଥିଲା। ବାକି 2-3 ଦିନ ହେବ ବର୍ଷା ହେଉନଥିଲା, ଟିକେ ଗରମ ଟିକେ ପଡ଼ିଯାଇଥିଲା, ହାଲକା ଫୁଲକା ଗରମ ପଡ଼ିଯାଇଥିଲା। ବର୍ତ୍ତମାନ ପୁଣି ମାନେ ସକାଳୁ ହାଲକା ହାଲକା ଟିକେ ବର୍ଷା ହେଇକି ପାଗ ଟିକେ ଥଣ୍ଡା ପଡ଼ିଯାଇଛି। ଚାଲନ୍ତୁ, ବାହାରର ମୌସମଟା ଆପଣଙ୍କୁ ଦେଖାଉଛି। ଚାଲ ଯିବା ବାହାରକୁ। ରୁମ୍ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଦେଖାଉଛି ବାହାରର ଦୃଶ୍ୟ ଆପଣଙ୍କୁ। ପୁରା ଆକାଶ ପୁରା ସଫା, ଥଣ୍ଡା ପାଗ, ବର୍ଷା ହେଇ ଦେଖନ୍ତୁ ହେଇକି ଛାଇ। ଏଇଟା ଗାଁର, ଆମ ଗାଁର ଦୃଶ୍ୟ। ବାକି ପାଗ ପୁରା ଜବରଦସ୍ତ ପାଗ, ଥଣ୍ଡା ପାଗର। ଗରମ ବାକି ପଡ଼ିଯାଇଥିଲା, ଗରମ ବାକି ପଡ଼ିଥିଲା, ପୁଣି ଥଣ୍ଡା ବର୍ଷା ଯେଉଁ ହେଲା, ଟିକେ ଟିକେ ଥଣ୍ଡା ଆସିଗଲାଣି। ଆଉ ଏମିତି ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ, ଲାଗିକି ଥାଆନ୍ତୁ, ଏ ଦିନଟି ଯାହା ଯେମିତି କଟିବ ନିହାତି ଭାବରେ ଦେଖିବେ। ଚାଲ, ବର୍ତ୍ତମାନ ଶୋଇକି ଉଠିଲି। ଆଜି ଯେହେତୁ ବ୍ଲଗ୍ଟା ଆଜି ବେତାଳିଆ ଟିକେ ହେଇଗଲା, କ'ଣ କାମ ପଡ଼ିଗଲା, ଗୋଟେ କାମ, ମେଡ଼ିକାଲ କାମ, ବାକି ସିଆଡ଼େ ପଳେଇଲି। ସେଇଥିପାଇଁ ଆଜି ବ୍ଲଗ୍ ଦିନ ମାନେ ଟୋଟାଲ୍ ହେଇପାରିଲାନି। ଆସିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ବର୍ତ୍ତମାନ ଶୋଇକି ଉଠିଲି। ଶୋଇକି ଉଠିକି ଯାଉଛି ସ୍କୁଲ ପଡ଼ିଆକୁ। ଆମ ସ୍କୁଲ ପଡ଼ିଆରେ ଭଲି ଖେଳ ହେବ। ଆଉ କ'ଣ କେମିତି ହେଉଛି ନିହାତି ଭାବରେ ଆପଣଙ୍କୁ ଦେଖେଇବି। ବାକି ବର୍ତ୍ତମାନ ଯାଉଛି ସ୍କୁଲ, ଯେହେତୁ ଛୁଟି ହେଇନି, ଅପେକ୍ଷା କରି ଗୋଟେ ଦୋକାନ ପାଖରେ ବସିବା। ସ୍କୁଲ ଛୁଟି ହେଲେ ସ୍କୁଲ ପଡ଼ିଆରେ ଖେଳ ହେବ। ଆଉ ବାକି ଆଜି ପାଗଟା ପୁରା, ଆକାଶଟା ପୁରା ଦେଖନ୍ତୁ ଜବରଦସ୍ତ। ଏଇଟା ଆମ ଗାଁ ମନ୍ଦିର ସେପଟଟା। ବାକି ସ୍କୁଲଟା ଆମର ହେଇ ଦେଖନ୍ତୁ ସେଠି, ସ୍କୁଲଟା ହେଇ ସେଠି। ଆଉ ସ୍କୁଲ ଛୁଟି ହେଲା ପରେ ଆମର ଖେଳ ହେବ। ବର୍ତ୍ତମାନ ଅପେକ୍ଷା କରି ବସିଛୁ, ଆଉ ସବୁ ସାଙ୍ଗ ଛୁଆ ଆସୁଛନ୍ତି। ଆଉ ସ୍କୁଲ ପଡ଼ିଆରେ ଖେଳ ହେଉଛି ନା, ସ୍କୁଲ ଛୁଟି ହେଲା ପରେ ଖେଳ ହେବ। ଆଉ ଚାଲନ୍ତୁ, ଲାଗିକି ଥାଆନ୍ତୁ, ଦେଖିବେ ନିହାତି ଭାବରେ ମଜା ହେବ ଖେଳରେ। ବାକି ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଜଣାଇବେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭି ବଜାର କୋଲକାତା। ଛୁଆ ଆମର ସବୁ ଚଡ଼ି କିଣୁଛନ୍ତି ଗୋଟେ ଗୋଟେ। ଭିତରେ ଆଜି ପୁରା ସନ୍ଧ୍ୟାବେଳେ ମାନେ ବର୍ଷା ପ୍ରବଳ ହେଉଛି ନା, ସେଇଥିପାଇଁ ଫାଙ୍କା, ପୁରା ଫୁଲ୍ ଫାଙ୍କା ଫାଙ୍କା। ଆମେ ଆସୁଛୁ ଫାଙ୍କାରେ କିଣିବାକୁ। ସେ ସବୁ କିଣୁଛନ୍ତି, ଚଢ଼ି ଆସୁଛନ୍ତି। ବାକି ପୁରା ଦେଖନ୍ତୁ କେହି ନାହାନ୍ତି, କୁଆ କୋଇଲି ନାହାନ୍ତି ବଜାର କୋଲକାତାରେ, କୁଆ କୋଇଲି ନାହାନ୍ତି। ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି। ବାକି ଏଇଟା ବଢ଼ିଆ ଦେଖାଯାଉଛି। ଛୁଆ ସବୁ ବୋଲବମ୍ ଯିବେ ନା, ବୋଲବମ୍ ପାଇଁ ସବୁ ଆସିଛନ୍ତି କିଣିବା ପାଇଁ। ସବୁ ବୋଲବମ୍ରେ କିଣା ହେବ। ନବୁ ହଁ, ନେଉନୁ ଭଲ। ଏଇଟା କିନ୍ତୁ ବୋଲବମ୍, ଏଇଟା କିନ୍ତୁ ବୋଲବମ୍ ପିନ୍ଧିକି ଯିବୁନି, ଏଇଟା ଘରେ ପିନ୍ଧିବୁ। ଏଇଟା ନହେଲେ ଅବସ୍ଥା ରହିବନି ବୋଲବମ୍ ପିନ୍ଧିକି ଗଲେ।
ରାତିରେ ପିନ୍ଧିବି ଗୋଟେ ନେମି, ଆଉ ଗୋଟେ ପୁଣି ଧଳା।
ବାକି ଗୋଟେ ସାର୍ଟଟେ ଟ୍ରାଏଲ୍ କରିଛି, ନିହାତି ଭାବରେ କମେଣ୍ଟରେ କହିବେ କୋଉ ଭଳିଆ ଲାଗୁଛି। ବାକି ଏଇଟା ପୁରା ନୂଆ ଆସିଛି, ପୁରା ଫିଟିଂ ବି ଜବରଦସ୍ତ ହେଉଛି। ମୋ ମାନେ ପୁରା ହାଲକା, କପଡ଼ାଟା ପୁରା ହାଲକା, ମାନେ ଜବରଦସ୍ତ ଲାଗୁଛି। ବଢ଼ିଆ ଲାଗୁଛି। ବାକି କମେଣ୍ଟରେ ନିହାତି ଭାବରେ କହିବେ କୋଉ ଭଳିଆ ଲାଗୁଛି।
ବାକି ବର୍ତ୍ତମାନ ଆସିକି V2ରେ ପହଞ୍ଚିଲି। ସେଠି ବଜାର କୋଲକାତାରେ କିଛି ଜିନିଷ ମନକୁ ଗଲା ଆଉ ରଖିଦେଇକି ଆସିଛୁ। ଏଠୁ ଏକାଥରେ ଦେଖିଦେବୁ, ଦେଖିଦେଲା ପରେ ଏଠୁ ଏକାଥରେ କିଣିକି ନେଇକି ପଳେଇବା। ବର୍ଷା ହେଲାଣି ନା, ଶୀଘ୍ର ବାହାରିକି ଯିବା। ଆଉ ବାକି ଏଠି ଜବରଦସ୍ତ ସବୁ ନୂଆ କଲେକ୍ସନ୍ ଆଇଛି, ଆସିକି କିଣିବେ ଯେଉଁମାନେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ କିଣିବେ। ବୋଲବମ୍ ପାଇଁ ଆମେ ଆସିଛୁ କିଣିବା ପାଇଁ, ଛୁଆ ଆସିଛନ୍ତି ସବୁ। କିଣିକି ନେବା ଆଉ ଟିକେ ଦେଖିଦେବା, ଦେଖିକି ବୁଲାବୁଲି କରିକି କିଣିକି ନେଇକି ପଳେଇବା। ଆଉ ବର୍ତ୍ତମାନ ଆମର କିଣାକିଣି ସରିଗଲା ସବୁ। ଆଉ ବର୍ଷା ଉଠେଇଲାଣି ପ୍ରବଳ, ଝିପଝିପି ଆହୁରି ପକଉଛି। ଆଉ ବାହାରିଲୁ, ଯିବା ଏବେ ଘରକୁ ପଳେଇବା। ଆଉ ସବୁ କିଣାକିଣି ଅଲରେଡ଼ି ସରିଯାଇଛି। ଆଉ ବାଏ ବାଏ କରିଦେଉଛୁ ବଜାର କୋଲକାତା, ସେପଟେ V2, ଆଉ ପଳେଇବା। ଆଉ ଏଇଟା ବହୁତ ଦିନ ହେଲା ଚାଲୁନଥିଲା, ଆଜି କ'ଣ ଚାଲିଛି? ଏ ବର୍ଷା ପାଣି ପଶିକି ଚାଲୁଛି, ବର୍ଷା ପାଣି ପଶିକି ଚାଲୁଛି। ଆଗ ବନ୍ଦ ଥିଲା ବା, ଏଇ ଯେଉଁ ବର୍ଷା ପାଣି ପଶିଯାଇଛି, ଚା ପୁରା ଚା ଭଳିଆ ଦେଖାଯାଉଛି ବା। ଚା ପିଇବ? ଚାଲ ଯିବା ଶୀଘ୍ର ଚାଲ, ବର୍ଷା ପଡ଼ିଲେ ହଇରାଣ ହେବା ନହେଲେ। ଗାଡ଼ି ବାହାର କର, ଚାଲ। ଗାଡ଼ି ପୁରା ଅବସ୍ଥା ନାହିଁ, କାଦୁଅରେ ବୁଲୁଛି ଆଉ ଧଉଡ଼ିଲାଣି ପ୍ରବଳ। ବର୍ତ୍ତମାନ ଶୋଇଥିଲି ଖରାବେଳେ, ଶୋଇକି ବର୍ତ୍ତମାନ ଉଠିଲି। ଉଠିଲା ପରେ କାଲି ଯେଉଁ ବୁଲାବୁଲି ହେଇଛି, ସବୁ ବନ୍ଧୁବାନ୍ଧବ ବଣ୍ଟା ବଣ୍ଟି ହେଇଛି, ଭାଇ ପୁରା ହାଲତ ପୁରା ଖରାପ। ଆଉ ବର୍ତ୍ତମାନ ସେ କାଲି ଆଉ ରାତିରେ ଶୋଇନି ଠିକ୍ସେ, ଡ୍ୟୁଟି ଥିଲା। ବାକି ଆଜି ଯାହା ଖରାବେଳେ ଟିକେ ଖାଇ ପିଇକି ରେଷ୍ଟ ନେଇଥିଲି। ତାପରେ ଏବେ ଉଠିଲା ବେଳକୁ ରଶ୍ମିର ସାଙ୍ଗ ଆସିଥିଲା, କ'ଣ ତ ସାଦ ନେଇକି, ସାଦ କ'ଣ ସେ ଗୋଟେ ଖୁସିରେ ସବୁ ଆଣିଛି ଯେଉଁ ଚାଉମିନ ଫାଉମିନ। ଆଉ ସନ୍ଧ୍ୟାବେଳଟାରେ ତାର ବି ଆଜି ସନ୍ଧ୍ୟାବେଳେ ଉଡ଼େଇ ଦେବା ଚାଉମିନ ଫାଉମିନ ଖାଇକି। ଆଉ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ ସେ। ତାପରେ ଚିକେନ ଚାଉମିନ ଆଣିଛି। ଆଉ ଚିକେନ ଚାଉମିନ, ସେପଟେ ଗୁପଚୁପ ଆଣିଛି। ଆଉ ସିଏ ତାର ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ ପ୍ରେମୀ। ଆଉ ଖାଇଯା, ହେଇଲୋ ଗଳି ପଡ଼ିବ, ଗଳି ପଡ଼ିବ, ହେଇଲୋ ଗଳିଲା। ଉପରଟା ଖୋଲି ଦଉନା, ଏମିତି କ'ଣ ଖାଉଛ? ସେ ଆଣିଲାଣି ବହୁତ ସମୟ ହେଲାଣି, ସେ ସେଇଥିପାଇଁ ତଲୁରି ଯାଇଛି, ଆଇସ୍କ୍ରିମ୍ଟା ତଲୁରି ଯାଇଛି ପୁରା।
ବଜାରରୁ ଆଣିକି ଚାଲି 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 କଦଳୀ ଗୋଦାମ ବାଟେ ଆସିକି ଏଠି ହେଲାଣି, ଆଇସ୍କ୍ରିମ ରହିବ।
ହଁ, ଚାଉମିନ। ଏମାନେ ତ ଶନିବାର ଆଜି ଖାଇବେନି। ପୂଜା ଆଜି ଭିଡ଼ିଓ ଦେଖୁଥିବୁ, ମୁଁ ଖାଇଦେଲି ହେଲା, ମୁଁ ଖାଇଦେଲି ତ ଚାଉମିନ ଖାଇଦେଲି ହେଲା, ଖାଇଦେ। ଆରେ ତାଙ୍କର ଗୁପଚୁପ ଆଇଛି, ସେ ଠେଲି ଦେବେ ଗୁପଚୁପ। ଆଉ ଖଟା ପାଣି। ଆଉ ଖାଇଯା, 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 ଯେତେ ପାରୁଛୁ ଖାଇଯା। ଆଉ ଏବେ ତ ତୋର ମାସେ ଏବେ ରଜ, ଆଉ ଖାଲି ଖାଇବୁ ମଟନ, ଚିକେନ, ମାଛ, ଅଣ୍ଡା। ଆମେ ଏବେ ଖାଇକି ଟେଷ୍ଟ କରି କହିବା। ଏ ଚାମଚଟା କ'ଣ ଆଣିଲୁ ଇଏ?
ମୁଁ ଜାଣିନି, ମୋଟୁ ଖୋଲା ହେଇନଥିଲା, ମୁଁ ଦେଖିନି।
ଏ ଚାମଚରେ କ'ଣ ଖାଇ ହବ?
ହାତରେ ଖାଇବା।
ଆମେ ଟେଷ୍ଟ କରି, ପ୍ରଥମେ ଆମେ ଟେଷ୍ଟ କରିବା।
ହେଇ ଦେଖନି।
ବଢ଼ିଆ ହେଇଛି, ବାକି ଟିକେ ସକ୍ସ ଦରକାର ଥିଲା। ଆଉ ସକ୍ସ ହେଇଥିଲେ ଓକେ ହେଇଥାନ୍ତା। ଆଉ କ'ଣ ଦେଖିମି କହିଲୁ? ଆଉ ଥରେ ପୁଣି ମାରିଛ। ବଢ଼ିଆ ହେଇଛି। ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ ଖାଇବା। ଆଉ ସେ ତାର ଗୁପଚୁପ ହାଣିଲାଣି, ଖାଇବାରେ ହେଳା ନାହିଁ।
ସେ ଗଳି ପକେଇ ମୁଁ ଚାଟି ସାରିଲେ।
ବାକି ଆଉ ଗୋଟେ ହସ କଥା, ମୁଁ ଭାବିଲି ଚିକେନ ଚାଉମିନ, ଦେଖିଲା ବେଳେ ସାଧା ଚାଉମିନଟା ଆକୁ ଦେଇକି ମୁଁ ମୋର ଖାଇଲିଣି। କାହିଁ କୁହନି ଏଇଟା?
ହଁ, ଏଇବା।
ଏଇଟା ଏଇ ଦେଖ, ଏଇଗୁଡ଼ା ଯୋଉଟା ପଡ଼ିଛି, ମୁଁ ଏଇଟା ଯିଏ ନାହିଁ ସିଏ ଦେଖିବ, କହିବ ଚିକେନ।
ଭିତର ପଟଟା ଦେଖୁନା।
ଏଇଟା ଯିଏ ନାହିଁ ସିଏ ଭାବିବ ଏଇଟା ଚିକେନ ବୋଲି। ମୁଁ କିନ୍ତୁ ଖାଇଲା ପରେ ଜାଣିପାରିଲି ଏଇଟା ମଞ୍ଚୁରିଆନ ପିସ୍ଟା।
ଆମେ ଭାବି ଦେଇଛୁ।
କୋବି ଗୁଡ଼ା ମଞ୍ଚୁରିଆନ ପିସ୍ ଗୁଡ଼ା ପଡ଼ିଛି।
ସେଇଆ ବା।
ଆଉ ମୁଁ ମୋର ଖାଇ ଦେଇଥାନ୍ତି, ମୁଁ ନ କହିଥିଲେ ବଢ଼ିଆ ହେଇଥାନ୍ତା। କହିକି ବେତାଳିଆ କଲି, ନ କହି ଖାଇ ଦେଇଥିଲେ।
ନା, ମୋର ବି ଯିବନି ଏତେ। ମୁଁ ଏଇଟା ଖାଇସାରିଲା ପରେ ଏଥିରୁ ଦିଟା।
ମୋର ସନ୍ଧ୍ୟାବେଳେ ଚାଉମିନ ଫାଉମିନ ଖାଇ ଦେଇକି ଡ୍ରେସ୍ ଟିକେ ଚେଞ୍ଜ କରିଦେଲି। ଚେଞ୍ଜ କରିଦେଇକି କୁଆଡ଼େ ହଠାତ୍ ବାହାରିକି ଯାଉଛି। ବାକି ଆମର ଗୋଟେ ସେଲ୍ ଲାଗିଛି ଏଇଠି ଘର ପାଖରେ, 7-8 କିଲୋମିଟର ଭିତରେ ଆମ ଡ୍ରେସ୍ ଦୋକାନ ଗୋଟେ ଅଛି। ବାକି ଚନ୍ଦନ କ୍ଲଥ୍ ଷ୍ଟୋର୍, ଯିଏ ପାଖାପାଖି ଜାଣିଥିବେ, ରାମ ସାହୁ ନାଁରେ ସିଏ ପୁରା ପ୍ରସିଦ୍ଧ। ବାକି ଜାଣିଥିବେ, ସେଠି ସେଲ୍ ଚାଲିଛି। ମୋ ସାଙ୍ଗଟେ ଫୋନ୍ କଲା, ଆଉ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଶସ୍ତାରେ ମିଳୁଛି। ବାକି ଆଉ ସେ ସାଙ୍ଗଟା ବାହାରିକି ଆସୁଛି। ଆମର ତ ଖିଆପିଆ ସରିଗଲାଣି, ରାତିରେ ବସିକି ଟିକେ ଖଟି କରିଥାନ୍ତେ। ବାକି ଯାଇକି ଦେଖିବା କ'ଣ ନୂଆ ପ୍ୟାଣ୍ଟ ସାର୍ଟ, ଯଦି ଭଲ ପ୍ୟାଣ୍ଟ ସାର୍ଟ ଥିବ ବାକି ନେଇକି ଆସିବା। ଆଉ ଡ୍ୟୁଟି ପାଇଁ ନିହାତି ଏଇ ଯେଉଁ ପ୍ୟାଣ୍ଟ ଟିକେ ଡେଲି ୟୁଜ୍ ପ୍ୟାଣ୍ଟ ଦରକାର। ଆଉ ଯିବା ଦେଖିବା। ବର୍ତ୍ତମାନ ସେ ବାହାରିକି ଆଇଲାଣି, ଆଉ ଲେଟ୍ ନ କରି ଶୀଘ୍ର ଯିବା, ପହଞ୍ଚିବା। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ କୋଉଭଳିଆ କୋଉଭଳିଆ କଲେକ୍ସନ୍ ନିହାତି ଭାବରେ ୱେଟିଂ କରିକି ଥାଆନ୍ତୁ ଆଉ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ମୋର ଅନୁରୋଧ। ସବସ୍କ୍ରାଇବ୍ ଯିଏ କରିନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଚାଲନ୍ତୁ ଶୀଘ୍ର ଶୀଘ୍ର, ଲେଟ୍ ହେଇଗଲାଣି, ସେ ବି ବାହାରିକି ଠିଆ ହେଇଛନ୍ତି। ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ଆମ ସବୁ ପାଖରେ ସେଲ୍ ଲାଗିଛି, ଖାଲି ଲୋକ ଦେଖ କେତେ। ପେଣ୍ଟ ଗୁଡ଼ା ଦେଖାନି, ପେଣ୍ଟ ଗୁଡ଼ା। ହଁ, ହୁଁ। ଏ ପେଣ୍ଟଟା କେତେ ଟଙ୍କା? ଜବରିଆ ଜବରିଆ ପେଣ୍ଟ। ଏଇଟା 300 ଟଙ୍କା ଅଛି। କେତେ? 2500 ଟଙ୍କା। ଏଠି ହାଫ୍ ପ୍ୟାଣ୍ଟ ଗୁଡ଼ା ଲାଗିଛି। ସଫା କରିଦେଲେଣି ପୁରା।
ଏଟା ଲାଇଟ୍ ପଡ଼ିଲେ ପୁରା ଜଳିବ।
ଏଟା ପାର୍ଟି ୱେୟାର ଗୁଡ଼ା। ଆଉ ସାର୍ଟ ଦେଖିବୁ।
ବର୍ତ୍ତମାନ ଯାଇଥିଲୁ ସପିଂ କରିବାକୁ ଆଉ ଡ୍ରେସ୍ ଫ୍ରେସ୍ ସବୁ କିଣା ହେଲା। କିଣା ହେଇକି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆଉ ଖାଇବା କ'ଣ ହେଇଛି ତ ମୁଁ ଜାଣିନି, ରୋଷେଇ ଘରୁ ଯାଇକି ଦେଖାଉଛି ଆପଣ। ଚାଲନ୍ତୁ ଯିବା ରୋଷେଇ ଘରୁ। ରୋଷେଇ ଘରେ ଖାଇଲିଣି। ଅଣ୍ଡା ଆମଲେଟ୍ ହେଇଛି ବର୍ତ୍ତମାନ, ରୁଟି ଭଜା, ଅଣ୍ଡା ଆମଲେଟ୍, କଞ୍ଚା ଟମାଟର ଛଡ଼ା ନା ପୋଡ଼ା ଟମାଟର ଛଡ଼ା। ତ ଖାଇବାରେ ହେଳା କରିବୁ ନା, ଖାଇଦେବା। ଆଉ ଖରାବେଳେ ଆକ୍ଚୁଆଲି ହେଇଥିଲା ଅଣ୍ଡା ମୋ ପାଇଁ, ମୁଁ ଖାଇନଥିଲି। ଏବେ ତିଆରି ହେଲା। ଖରାବେଳେ ବି ହେଇଥିଲା ଅଣ୍ଡା। ଏବେ ଆଭେଲେବୁଲ୍ ଅଙ୍ଗନବାଡ଼ି ଅଣ୍ଡା ଆଉ ଅଣ୍ଡା ଆଭେଲେବୁଲ୍। ଆଉ ବର୍ତ୍ତମାନ ଖାଇବା ଏବେ ଆସିକି ଜଷ୍ଟ ପହଞ୍ଚିଲି କିଣାକିଣି କରି। ପ୍ରବଳ ଜାମ୍, ସେଲ୍ ଲାଗିଛି ନା, ସବୁ ଅଧା ରେଟ୍ରେ ସବୁ ଦେଇଦେଉଛି। ଯେଉଁଟା 1000 ଜିନିଷ 500, 2000 ଜିନିଷ 1000, ସବୁ ହେଭି ରେଟ୍ରେ। ଆଉ ସକାଳେ ଗୋଟେ ଭୋଜି ଥିଲା, ଖରାବେଳେ ଖାଇବାକୁ ପଳେଇଥିଲି। ଆଉ ବର୍ତ୍ତମାନ ଖାଇବା, ଆଉ ଭୋକ ଜୋରେ କଲାଣି, ଖାଇଦେବା।
ମାନେ ଦୋକାନ ଅଫର ଲାଗିଥିଲା ଏବେ କାଇଁ?
ଖାଇଦେବା। ଅଣ୍ଡା ଆମଲେଟ୍, ରୁଟି। ହଁ, ଆର ବର୍ଷ ଲାଗିଥିଲା ବା, ଆର ବର୍ଷ ଲାଗିଥିଲା ସେଇ ସେଲ୍, ଏ ବର୍ଷ ବି ଲାଗିଛି। ବାକି ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ ଖାଇଦେବା ଆଗେ, ଭୋକ ଜୋରେ କଲାଣି। ଚାଲ, ସନ୍ଧ୍ୟାବେଳେ ଆଜି କିଛି ଖିଆ ହେଇନି, ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଆମର ଖିଆପିଆ ସରିଗଲା। ବାକି ସପିଂ କରିବାକୁ ଯାଇଥିଲୁ। ସପିଂ କ'ଣ, ଗୋଟେ ଫାଷ୍ଟ ଯାଇଥିଲୁ, ସେ ଆମ ପିଲା ସବୁ ବୋଲବମ୍ ଯିବେ ତ, ସେଇଥିପାଇଁ ତାଙ୍କର ଯାଜପୁର ରୋଡ଼ ଯାଇଥିଲୁ, ଡ୍ରେସ୍ ଫ୍ରେସ୍ କିଣିଲେ। ବାକି ଡ୍ରେସ୍ ଫ୍ରେସ୍ କିଣିକି ଆସିଲୁ। ଆସିକି ଘରେ ଖାଇକି ଟିକେ ସନ୍ଧ୍ୟାବେଳେ ଟିକେ ଚାଉମିନ ଫାଉମିନ ଆଣିଥିଲା ରଶ୍ମିର ସାଙ୍ଗ, ଆଉ ବାକି ସେଗୁଡ଼ା ଖାଇଲୁ। ଖାଇ ଖୁଇକି ପୁଣି ଗୋଟେ ସାଙ୍ଗଟେ ଫୋନ୍ କଲା, କ'ଣ ଆମେ ଯେଉଁ ଡ୍ରେସ୍ ଦୋକାନ, ଏ ଫ୍ୟାମିଲି ପାଇଁ ଯେତେବେଳେ ଯାହା ଶାଢ଼ୀ ଫାଢ଼ୀ ଦରକାର, ଯେଉଁ ଡ୍ରେସ୍ ଦୋକାନରୁ ଆମେ ଆଣୁ, ବାକି ତାର ସେ ମାଲିକ ଫୋନ୍ କରିଥିଲା। ଆଉ ବାକି ତାର ଅଫର୍ ଲାଗିଥିଲା ତ ସେଥିଲାଗି ଯାଇଥିଲୁ, ସେଲ୍ ଲାଗିଥିଲା। ତାର ନୂଆ ଗୋଟେ ବଡ଼ ସୋରୁମ୍ କରିଛି। ପୂର୍ବ ଭିଡ଼ିଓରେ ଯେଉଁ ଶାଢ଼ୀ କିଣିବାକୁ ଯାଇଥିଲି ଚନ୍ଦନ ଷ୍ଟୋର୍, ବାକି ସେଇ ଷ୍ଟୋର୍ଟା ସେ ନୂଆ କରିଛି ସୋରୁମ୍ଟା। ଆଉ ଏଇ ଯେଉଁ ପୁରୁଣା ତାର ଯେଉଁ ଦୋକାନ ଥିଲା, ଯେଉଁ ଯାଇଥିଲୁ, ଏଇ ଭିଡ଼ିଓରେ ଦେଖିଥିବେ। ବାକି ସେ ଯେଉଁ ପୁରୁଣା ଷ୍ଟକ୍ ମାଲ ଥିଲା ସବୁ, ସେଗୁଡ଼ାକୁ ସେଲ୍ କରିଦେଉଛି। ମାନେ 1000 ଟଙ୍କା ପ୍ୟାଣ୍ଟକୁ 300, 200, 300 ବାକି। ଆଉ ଗୋଟେ 2400, 2499, 2499 ପ୍ୟାଣ୍ଟଟା ମାତ୍ର 300 ଟଙ୍କା। ଆଉ ଗୋଟେ 1700 ନା 1800 ଟଙ୍କା ପ୍ୟାଣ୍ଟ ମାତ୍ର 200। ସାର୍ଟ 100, 200, 300 ଏଇଭଳିଆ ସାର୍ଟ। ହାଫ୍ ପ୍ୟାଣ୍ଟ ବି ସେମିତି 100 ଟଙ୍କା। ବାକି ଯେଉଁ ହାଫ୍ ପ୍ୟାଣ୍ଟ ନିଅ, ଟି ସାର୍ଟ ସେମିତି 200, 100, 250। ବାକି ଏମିତି ସବୁ ଅଫର୍ ଲାଗିଥିଲା। ଆଉ ସେ ଫୋନ୍ କଲା ଯେହେତୁ ଆମେ ଯାଇଥିଲୁ। ମୋର ଗୋଟେ ଶାଢ଼ୀ ବି ରିଟର୍ଣ୍ଣ କରିବାର ଥିଲା। ତା ନୂଆ ଦୋକାନରେ ଆଣିଥିଲି ଯେଉଁ ଶାଢ଼ୀ ଶ୍ରାଦ୍ଧ ପାଇଁ, ଯେଉଁ ଶ୍ରାଦ୍ଧ ପାଇଁ ରନି, ଯେଉଁ ମୁଁ କହୁଛି ରନି, ରଶ୍ମି ପାଇଁ। ବାକି ସେ ଶ୍ରାଦ୍ଧରେ ଶାଢ଼ୀଟା ରିଟର୍ଣ୍ଣ କରିଦେଲି। ରିଟର୍ଣ୍ଣ କରିଦେଇକି ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିଲି। ପ୍ୟାଣ୍ଟ ମୋ ସାଙ୍ଗ ବି ଆଣିଲା ଦୁଇଟା, ମୁଁ ବି ଭଲ ଲାଗିଲା, ଦୁଇଟା ପ୍ୟାଣ୍ଟ ନେଇ ଆସିଲି। ଆଉ ଭିଡ଼ିଓରେ ଦେଖିଥିବେ, ଯାଇଥିଲୁ ଯେତେବେଳେ ଆଉ କିଣିକି ନେଇ ଆଇଲୁ। ଅଫର୍ ପ୍ୟାଣ୍ଟ ଡ୍ୟୁଟି ଫ୍ୟୁଟି ପିନ୍ଧିକି ଯିବା ପାଇଁ ସେ ସବୁ ବେଷ୍ଟ। ଆଉ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡ୍ୟୁଟି ଯାଇ ହେବନି, ଯେଉଁ କାମ ଆମର, ବାକି ସେ ପୁରା ମାନେ ବର୍ବାଦ ହେଇଯିବ। ଆଉ ବାକି ଡ୍ୟୁଟି ଯିବା ପାଇଁ ସେ ପ୍ୟାଣ୍ଟ ବି ନେଇ ଆଇଲୁ, ଆମକୁ ଟିକେ ସୁବିଧା ହେଲା। ବାକି କମ୍ ପଇସାରେ ପିନ୍ଧିକି ଡ୍ୟୁଟି ଫ୍ୟୁଟି ଯିବା ପାଇଁ ପୁରା ରେଡ଼ି। ଆଉ ଯେଉଁମାନେ ବି ଆମର ଏଇ ଯାଜପୁର ଦେଖୁଛନ୍ତି, ପାଖାପାଖି ଘର କୁଆଖିଆ, ମଧୁବନ, ଆଉ ଆମର ଏପଟେ ହରିପୁର ଫରିପୁର, ସମସ୍ତେ ଏବେ ସେଲ୍ ରହିବ 4-5 ଦିନ। ଶାଢ଼ୀ ଫାଢ଼ୀ ଯିଏ ଯାହା କିଣିବା କଥା ଯାଇକି ବି ଆଣିପାରିବେ ସମସ୍ତେ, କିଛି ଅସୁବିଧା ନାହିଁ। ଏବେ 3-4 ଦିନ, 5 ଦିନ ବୋଧେ ଚାଲିବ, ଅଗଷ୍ଟ 15 ପର୍ଯ୍ୟନ୍ତ।
ବାକି ଯେଉଁମାନେ ଯିବେ, ଯାଇକି ଆଣିବେ, ଆଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଛି? ଆଉ ଟିକେ ହେଳା ହେଇଯାଉଛି କ'ଣ, ରଶ୍ମି ଯେହେତୁ ଘରେ ନାହିଁ, ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି ପର୍ସନାଲ୍ ଲାଇଫ୍ରେ। ଆଉ ସବୁ କଥା ତ ଖୋଲିକି କହିହେବନି। ବାକି ଆଉ ନିହାତି ଭାବରେ ଜଣେଇବି, ସେ ସମୟ ଆସିଲେ ନିହାତି ଭାବରେ ଆପଣଙ୍କୁ ଜଣେଇବି, ସବୁ କଥା ସେୟାର କରିବି। ସେଇଥିପାଇଁ ଟେନସନ୍ ଭିତରେ ବାକି ଭିଡ଼ିଓ କରିବାକୁ ଟିକେ ମନ ହେଉନି। ବହୁତ କଷ୍ଟରେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଆଉ ଯେହେତୁ ଅପେକ୍ଷା କରିକି ରହୁଛନ୍ତି, ମେସେଜ୍ କମେଣ୍ଟ ଆସୁଛି, ବାକି ଭିଡ଼ିଓ କରୁଛି। ଭିଡ଼ିଓଟି କ'ଣ କେମିତି ଲାଗିବ ମୁଁ ତ ଜାଣିନାହିଁ। ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍ଟା ଦେବେ। ବାକି ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ସବସ୍କ୍ରାଇବ୍ କରୁନାହାନ୍ତି, ଏତେ କଷ୍ଟରେ ରହିକି ବି ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଯେହେତୁ, ଆପଣମାନେ ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି, ଲାଭ କିଛି ନାହିଁ, କିଛି ବି ଲାଭ ହେବନି। ବାକି ବର୍ତ୍ତମାନ ଭିଡ଼ିଓଟି ଆଉ ବଡ଼ ନ କରିକି ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଛି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ବାକି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।